48 ଘଣ୍ଟାରେ ସାରା ରାଜ୍ୟକୁ ଛୁଇଁବ ମୌସୁମୀ। ରାଜ୍ୟରେ 5 ଦିନ ଯାଏଁ ବର୍ଷା ସହ 2 ଦିନ ପ୍ରବଳ ବର୍ଷା ପାଇଁ ଚେତାବନୀ। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ରହିଛି। 48 ଘଣ୍ଟା ମଧ୍ୟରେ ମୌସୁମୀ ଛୁଇଁବ ସାରା ଓଡ଼ିଶା। ଏହାସହ ରାଜ୍ୟରେ ଟ୍ରପ୍ ଲାଇନ୍ ସହ କାଳବୈଶାଖୀ ଯୋଗୁଁ ବର୍ଷା ହେଉଥିବା ବେଳେ ଆହୁରି 5 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଜି ଭୁବନେଶ୍ୱରରେ ଝିପଝିପ୍ ବର୍ଷା ହେଉଥିବା ବେଳେ ଆସନ୍ତା 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାର ବର୍ଷା ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, କନ୍ଧମାଳ, ବରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଏହି 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଜ୍ରପାତ ସହ ବର୍ଷା ଓ 40 କିଲୋମିଟର ବେଗରେ ଝଟକା ପବନ ସମ୍ଭାବନାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାସହ ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଏହି 7 ଜିଲ୍ଲାକୁ ଛାଡ଼ି ଅବଶିଷ୍ଟ 15 ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଓ 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। କାଲି ସାରା ରାଜ୍ୟରେ ବର୍ଷା ସମ୍ଭାବନା ଥିବାବେଳେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 40ରୁ 50 କିଲୋମିଟର ଝଟକା ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ସେହିପରି ଅବଶିଷ୍ଟ 25 ଜିଲ୍ଲାରେ ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। 26 ଜୁନ୍ ଯାଏଁ ରାଜ୍ୟରେ ବର୍ଷା ପାଇଁ ଚେତାବନୀ ରହିଛି। ଏପଟେ ଆଜି ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର ବେଗରେ ପବନ ସହ ସମୁଦ୍ର ଅଶାନ୍ତ ରହିବ। ତେଣୁ 2 ଦିନ ଅର୍ଥାତ୍ 22 ଓ 23 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ କୁହାଯାଇଛି। ଆସନ୍ତା 2 ଦିନ ବର୍ଷା ପ୍ରଭାବରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ଦେଇଛି ବିଭାଗ।
फेयरली वाइडस्प्रेड रेनफॉल डिस्ट्रीब्यूशन रह सकता है ओवरऑल उड़ीसा के ऊपर और हैवी रेनफॉल के लिए येलो वार्निंग रखी गई है। थंडरस्टॉर्म लाइटनिंग गस्टी 40 टू 50 km रह सकती है। कोरापुट, कंधमाल, रायगड़ा, जगतसिंहपुर, बालासोर, भद्रक, केंद्रपाड़ा और बरगढ़ डिस्ट्रिक्ट में। उसके अलावा 30 टू 40 km wind और TSLT thunderstorm lightning रहने की संभावना है। जो कोस्टल उड़ीसा के बचे हुए डिस्ट्रिक्ट मलकानगिरी, कालाहांडी, नवरंगपुर, नुआपड़ा, बोलांगीर, सोनपुर, संबलपुर, झारसुगुड़ा। तो आज हमारे जो इसी प्रकार 23 को डे 2 में भी फेयरली वाइडस्प्रेड डिस्ट्रीब्यूशन रह सकता है। हैवी रेनफॉल के लिए येलो वार्निंग दी गई है। Thunderstorm lightning 40 to 50 km gusty surface speed रह सकती है मलकानगिरी, कोरापुट, नवरंगपुर, रायगड़ा, गजपति इन डिस्ट्रिक्ट के अंदर। उसके बाद जहाँ पे जो surface wind speed, gusty surface wind speed 40 से 50 किलोमीटर प्रति घंटा की रफ्तार से बह सकती है कोस्टल उड़ीसा और उसके साथ जो एडजॉइनिंग सटे हुए जो डिस्ट्रिक्ट हैं उनमें और बाकी जगह पे 30 से 40 किलोमीटर प्रति घंटा की रफ्तार से जो है विंड बहने की संभावना है।